ମହାନଗର ନିଗମ ବା ସିଏମସିରୁ ବାହାରୁଛି ଦୁର୍ନୀତିର ଗନ୍ଧ। ସୂଚନା ଅଧିକାର ବଳରେ ମିଳିଲା ଆଉ ତିନୋଟି ଗାଡ଼ିର ତଥ୍ୟ। ଚିଟଫଣ୍ଡ ଦୁର୍ନୀତି ଅଭିଯୋଗରେ ଲିପ୍ତ ବିଜେଡି ନେତା ପ୍ରଫୁଲ୍ଲ ସିଂଙ୍କ ଏକାଧିକ ଗାଡ଼ି ସିଏମସିରେ ଭଡ଼ାରେ ଲାଗିଛି। ଏଥିପାଇଁ ଟେଣ୍ଡର ହୋଇଛି କି ନାହିଁ? କିଭଳି ଜଣେ ବିଜେଡି ନେତା ଏହି କାର୍ଯ୍ୟ ହାତେଇଛନ୍ତି? ଏଭଳି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ।
କଟକ ମହାନଗର ନିଗମରେ ଯେଉଁ ଦୁର୍ନୀତି ଅଛି, ଦୁର୍ନୀତିର ସମସ୍ତେ ସମ୍ପୃକ୍ତି ଅଛନ୍ତି। କାରଣ ଯଦି ସମ୍ପୃକ୍ତି ନଥାନ୍ତେ, ମାନ୍ୟବର ଯିଏ କର୍ତ୍ତୃପକ୍ଷ ବଦଳି ଗଲେ, ସିଏ ନୀରବ ଥିଲେ। ଯେତେବେଳେ ଦୁର୍ନୀତି ହେଉଥିଲା, ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗୁଥିଲୁ, ତଥ୍ୟ ଦେଇନଥିଲେ। କାଲି ମୋର 5ଟି କେସ୍ ଥିଲା ସେକେଣ୍ଡ ଅପିଲ ହିୟରିଂ। କାରଣ ଯଦି ତଥ୍ୟ ଦେଇଥାନ୍ତେ, ସେକେଣ୍ଡ ଅପିଲକୁ ଗଲେ କ'ଣ ପାଇଁ? ବ୍ୟାପକ ଦୁର୍ନୀତି କରିଛନ୍ତି। ସେଥିରେ କର୍ତ୍ତୃପକ୍ଷ ନିଜେ ଏବଂ ଅଧିକାରୀ, କର୍ମଚାରୀ, ସମ୍ପୃକ୍ତ ନେତା ଯିଏ ଅଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ସମସ୍ତେ ମିଳିମିଶି ଲୁଟ୍ କରିଛନ୍ତି। ତେଣୁ କେହି କାହାକୁ କହିବାକୁ ଆଗଉନାହାନ୍ତି। ଏଠି ବିରୋଧୀ ନୀରବ ଅଛନ୍ତି, କାରଣ ବିରୋଧୀ ମଧ୍ୟ କାହିଁ ସାଲିସ ଅଛନ୍ତି, ତାହା ବି ମଧ୍ୟ ଆମେ ଜାଣିପାରୁନାହୁଁ।
କେବଳ ଏତିକି ନୁହେଁ, ସିଏମସିରେ ଭଡ଼ା ଲାଗିଥିବା OD 05 P 1505 ଗାଡ଼ିର ପଲ୍ୟୁସନ ଓ ଇନ୍ସୁରାନ୍ସ ନାହିଁ। ଅନ୍ୟ ଦୁଇ ଗାଡ଼ି OD 05 A 6991 ଏବଂ OD 05 AM 1705 ସମ୍ପର୍କରେ ସିଏମସିର କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ଯଦି ନିରପେକ୍ଷ ତଦନ୍ତ କରାଯାଏ, ତେବେ ସିଏମସିର ବହୁ ଦୁର୍ନୀତି ପଦାରେ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଓସା ଅଧିକାରୀମାନେ।
ବିଜୁ ଜନତା ଦଳର ନେତାଙ୍କ ନାମରେ ଆଉ ଗୋଟେ ଗାଡ଼ି ଲାଗିଛି, ଯିଏକି ଆମର ଯିଏ ସେକ୍ରେଟାରୀ ଥିଲେ ଲତାଶ୍ରୀ ବାଗ, ଗାଡ଼ି ନମ୍ବର OD 05 1505। ସେ ଗାଡ଼ିଟି ଚଢ଼ୁଛନ୍ତି। ସେ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି ଏବଂ ଭ୍ୟାଲିଡ଼ିଟି ନାହିଁ, ଯାହା ନେଟ୍ରୁ ଦେଖେଇଛି। ତେଣୁ ଆଉ ଏକାଧିକ ଦୁଇ ତିନିଟି ଗାଡ଼ି ଲାଗିଛି ପ୍ରଫୁଲ୍ଲ ସିଂଙ୍କ ନାମରେ। ଆଉ ଗୋଟିଏ ଗାଡ଼ି ଲାଗିଛି ନିବେଦିତା ସିଂ ବୋଲି। ଆମେ ଭାବୁଛୁ ସେ ତାଙ୍କ କିଏ ସମ୍ପର୍କୀୟ ହୋଇଥାଇ ପାରନ୍ତି। ତାକୁ ସତ୍ୟାସତ୍ୟ ଅନୁସନ୍ଧାନ କଲେ ଜଣାପଡ଼ିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଯଦି ସଠିକ୍ ଭାବେ ତଦନ୍ତ କରାଯାଏ, କେଉଁ ଆଧାରରେ ଏ ବ୍ୟକ୍ତି ଜଣକ ଏଠି ଗାଡ଼ି ତାଙ୍କର ଲାଗିଛି, ନା ଟେଣ୍ଡର ହେଇଛି, ନା କେଉଁ ପ୍ରକ୍ରିୟାରେ ଗାଡ଼ି ଲାଗିଛି, କେତେ ଟଙ୍କା ନେଇଛନ୍ତି, ତାହା ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ଦରକାର। ଏଥିରେ ଏଇ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ବର୍ତ୍ତମାନ ନବୀନ ବାବୁଙ୍କ ସରକାର ସ୍ୱଚ୍ଛ ସରକାର ଏବଂ ଆମେ ତାଙ୍କୁ ବିଶ୍ୱାସ କରୁ। 5ଟି ଆଧାରରେ ସ୍ୱଚ୍ଛତା ଦେଖାଇବା ଦରକାର।
ହେଲମେଟ୍ ଓ ଇନ୍ସୁରାନ୍ସ ପାଇଁ ସାଧାରଣ ଜନତାଙ୍କ ଉପରେ ପୋଲିସର ଜୁଲୁମ ଚାଲିଛି, ଫାଇନ୍ ଆଦାୟ କରୁଛି। ସିଏମସିର ଏହି ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ସାହସ ଜୁଟାଇ ପାରୁନି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।